ବାପା ଯାଇଥିଲେ ମାର୍କେଟ। ମାର୍କେଟ ସାରା ବୁଲି ବୁଲି ଫୁଲକୋବି ନେଇକି ଆସିଥିଲେ ଘରକୁ। କହିଲେ, ଫୁଲକୋବିର ଗୋଟେ ରେସିପି କରିବୁ, ମୁଁ ଆଜି ଖାଇବି। ଯେତେବେଳେ ବି ଘରକୁ ଫୁଲକୋବି ଆସେ, ମମି ଖାଲି ଫୁଲକୋବି ତରକାରୀ ଆଉ ଫୁଲକୋବିର ଭଜା କରେ। ମୁଁ ଭାବିଲି ଆଜି ସେଥିରେ ଚିଲି କୋବି ବନେଇବି। ସେଥିଲାଗି ଫୁଲକୋବିକି ଭଲ ଭାବରେ କାଟି ନେଇଗଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଗୁଣ୍ଡ ମସଲା ପକେଇକି ତାକୁ ତେଲରେ ଭଲ ଭାବରେ ଛାଣି ନେଇଗଲି। ଚିଲି କୋବିରେ ପକେଇବା ପାଇଁ ମୁଁ କ୍ୟାପ୍ସିକମକୁ କାଟି ନେଇଥିଲି। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, କେବଳ କ୍ୟାପ୍ସିକମ୍ ହିଁ ନେଇଥିଲି ଆଉ ଅଦା ନେଇଥିଲି। କୋବିକି ଛାଣିଲା ପରେ ମୁଁ ତେଲ ପକେଇ ସେଥିରେ ଅଦା ଛେଚା ନେଇଗଲି, କଞ୍ଚା ଲଙ୍କା ନେଲି। ତାପରେ ତାକୁ ଟିକେ ଜାରିଲା ପରେ ମୁଁ ସେଥିରେ ପକେଇଲି କ୍ୟାପ୍ସିକମ୍ର କଟା। ଛୋଟ ଛୋଟ ସାଇଜ୍ର କ୍ୟାପ୍ସିକମ୍ କାଟି ନେଇଯାଇଥିଲି। ସେଥିରେ ପକେଇକି ଭଲ ଭାବରେ ତାକୁ ଗୋଳେଇ ଦେଲି। ସେ ଟିକେ ଭଲ ଭାବେ କଷି ହେଲା ପରେ ସେଥିରେ soya sauce, tomato sauce, chilli ସସ୍କୁ ଭଲ ଭାବରେ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଫୁଲକୋବି ଯେଉଁ ଭାଜିକି ରଖିଥିଲି, ତାକୁ ପକେଇ ଭଲ ଭାବରେ କଷିଦେଲି। ତାପରେ ଟିକେ ଧନିଆ ପତ୍ର ପକେଇଦେଲି। ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ଚିଲି କୋବି। ବାପା ବି ଖାଇକି ପୁରା ଖୁସି ହେଇଗଲେ ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।